Hello friends, welcome to my channel. ଆଜି ଆମେ ପାଟିଗଣିତ ଅନୁଶୀଳନୀ 1Cର ନମ୍ବର 6 କରିବା, ଯାହାକି ନମ୍ବର 6ର କୋଶ୍ଚିନ୍ ଅଛି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ଆମକୁ ଏଠାରେ ସଂଖ୍ୟା ଦୁଇଟି ମାଗିଛି, ତ ସେଇ ସଂଖ୍ୟା ଦୁଇଟି ଆମେ ନେଇଯିବା। ମନେକର ସଂଖ୍ୟା ଦୁଇଟି ହେଲା, ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ ନେଇଯିବା। ସଂଖ୍ୟା ଦୁଇଟି କ'ଣ? ଏକ୍ସ ଓ ୱାଇ ହେଇଗଲା। ତ ଏଇ ଏକ୍ସ ଓ ୱାଇକୁ ନେଇ ଆମେ ଏଠି ସମୀକରଣ ତିଆରି କରିବା। ତ ପ୍ରଥମେ ଦେଇଛି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି ହେଲା, ସେଇ ସଂଖ୍ୟା ଦୁଇଟି ହେଲା ଏକ୍ସ ଓ ୱାଇ। ତ ସଂଖ୍ୟା ଅନୁସାରେ, ପ୍ରଶ୍ନାନୁସାରେ ସଂଖ୍ୟା ଦୁଇଟି ଆମର ଏକ୍ସ ଓ ୱାଇ, ତ ତେଣୁ ସମଷ୍ଟି ଏକ୍ସ ପ୍ଲସ୍ ୱାଇ, ସଂଖ୍ୟା ଦୁଇଟିର ସମଷ୍ଟି ହେଇଗଲା ଏକ୍ସ ପ୍ଲସ୍ ୱାଇ। ସେମାନଙ୍କ ବିୟୋଗ ଫଳର, ସେହି ଦୁଇଟି ସଂଖ୍ୟାର ବିୟୋଗ ଫଳର 4 ଗୁଣ ହେଇଯିବ। ସୋ ସେଇ ଦୁଇଟି ସଂଖ୍ୟା ହେଇଗଲା X minus Y, X minus Y ର ହେଇଯିବ 4 ଗୁଣ ଇଣ୍ଟୁ 4। ତ ଏଇଥିରୁ ଆମେ ଗୋଟେ ଇକ୍ୱେସନ୍ ବାହାର କରିବା, ଯାହାକି X plus Y equal to into ହେଇଯିବ 4 into X 4x minus 4y ହେଇଯିବ। ଆମେ ଏଠି ସାଇଡ଼୍ ଚେଞ୍ଜ କରିଦେବା। ସାଇଡ଼୍ ଚେଞ୍ଜ କରିବା ପାଇଁ ଆମକୁ ଏପଟେ 4x minus 4yକୁ ଆଣି ପକାଇବା, ଏପଟେ ଏକ୍ସ ପ୍ଲସ୍ ୱାଇକୁ ନେଇଯିବା। ଦେନ୍ ଆମକୁ ସମୀକରଣ ଦରକାର, ତେଣୁ ଏକ୍ସ ପାଖକୁ ଏକ୍ସ ଏବଂ ୱାଇ ପାଖକୁ ୱାଇ ଆଣି ପକାଇବା। 4x, X ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ମାଇନସ୍ ହେଇଯିବ, minus X minus 4y ଏପଟେ ଅଛି, ୱାଇ ପ୍ଲସ୍ ୱାଇ ଏପଟେ ଆଣିଲେ ମାଇନସ୍ ୱାଇ ହେଇଯିବ, ଇକ୍ୱାଲ୍ ଟୁ ଏପଟେ କିଛି ନାହିଁ ତ 0 ହେଇଯିବ, ଇକ୍ୱାଲ୍ ଟୁ 0। ତ 4x minus X ହେଇଗଲା 3x minus 4y minus y ହେଇଯିବ minus 5y equal to 0, equation number 1। ଏବେ ଇକ୍ୱେସନ୍ ନମ୍ବର 2 ନିର୍ଣ୍ଣୟ କରିବା। ତ ଏଗେନ୍ ଆମେ କ'ଣ କରିବା? ଏଗେନ୍ କ'ଣ ଅଛି? ସଂଖ୍ୟା ଦୁଇଟିର ଯୋଗଫଳ 8 ଦେଇଦେଇଛି ସମୀକରଣକୁ। ତ ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ, ତ ସେଇ X plus Y equal to ଦୁଇ ଜଣ ଯୋଗଫଳ ହେଇଯିବ 8। ତ ଏଇଟା X plus Y equal to 8, equation number 2 ନିର୍ଣ୍ଣୟ ହେଇଗଲା। ଏବେ ଦୁଇଟି ଇକ୍ୱେସନ୍ ନେଇ ଆମେ ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ତ ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ ପାଇଁ ଆମେ ଏଠି ଅପସାରଣ ପ୍ରଣାଳୀ ବ୍ୟବହାର କରିବା। ତ ଅପସାରଣ ପ୍ରଣାଳୀ ପାଇଁ ପ୍ରଥମେ ଦେଖିବା ଇକ୍ୱେସନ୍, ଫାର୍ଷ୍ଟ ଇକ୍ୱେସନ୍ ଅଛି 3x minus 5y equal to 0, ସେକେଣ୍ଡରେ X plus Y equal to 8। ତ ଆମକୁ ଏଠାରେ ଯେଉଁଠି ହେଲେ ଏକ୍ସର ସହଗ କିମ୍ବା ୱାଇର ସହଗ ସେମ୍ କରି ତାକୁ ଅପସାରଣ କରିବା ପାଇଁ ପଡ଼ିବ। ତ ଏଠାରେ ଆମେ ଏକ୍ସର ସହଗ ସମାନ କରିବା। ତ ଏଠି ପ୍ରଥମରେ 3x ଅଛି, ତ ଇକ୍ୱେସନ୍ ନମ୍ବର 1ରେ ଅଛି କ'ଣ? 3x minus 5y equal to 0। 3 ଅଛି, ଏଠି ଖାଲି ଏକ୍ସ ଅଛି, ତ ଆମେ ଏଠାରେ 3 ଇଣ୍ଟୁ କରିଦେବା। ତ ଏଠି 3x ପ୍ରଥମରୁ ତ ଅଛି, ତ ଇଣ୍ଟୁ 1 ହେଇଗଲା। ଇକ୍ୱେସନ୍ ନମ୍ବର 2ରେ କେବଳ ଏକ୍ସ ଅଛି, ତେଣୁ ଏଠି 3 ଇଣ୍ଟୁ କରିଦେବା। ତ ଏଠି 3 ଇଣ୍ଟୁ କଲେ ସବ 3 ବୋଥ୍ ସାଇଡ଼୍ 3 ଇଣ୍ଟୁ ହେଇଯିବ। ତ ଏଠି 3 ସହିତ ଏକ୍ସ ଗୁଣିଲେ 3x plus 3 into y ହେଲେ 3y equal to 3 into 8 ହେଇଯିବ 24। ଏବେ ଆମେ ଏଠାରେ ଇକ୍ୱେସନ୍ ନମ୍ବର 1 ଏବଂ 2କୁ ବିୟୋଗ କରିଦେବା। ତ ଇକ୍ୱେସନ୍ ନମ୍ବର 1 ଓ 2କୁ ବିୟୋଗ କଲେ ଚିହ୍ନ ଚେଞ୍ଜ ହେଇଯାଏ। ତ ଆମେ ବିୟୋଗ ପାଇଁ ସବୁ ଚିହ୍ନ ଚେଞ୍ଜ କରିଦେବା। ତ ଏଠି ତଳର ଚିହ୍ନ ପ୍ଲସ୍ 3x ଥିଲା ମାଇନସ୍ ହେଇଯିବ, ପ୍ଲସ୍ 3y ଥିଲା ମାଇନସ୍ 3y, ଏଠି ପ୍ଲସ୍ 24 ଥିଲା ମାଇନସ୍ 24। ତ ଏଠି plus 3x minus 3x cancel ହେଇଯିବ, ଅପସାରଣ ହେଇଯିବ। ତ ଏବେ ରହିଗଲା minus 5y minus 3y ହେଇଯିବ minus 8y, minus 8y equal to ହେଇଯିବ ମାଇନସ୍ 24।
ବୋଥ୍ ସାଇଡ଼୍ ମାଇନସ୍ ମାଇନସ୍ ଅଛି, ତ କ୍ୟାନସେଲ୍ ହେଇଯିବ। ତ 8y equal to 24, ଯାହାକି ଆମ ୱାଇର ମୂଲ୍ୟ ବାହାରିଯିବ y equal to 8 into ହେଇ ଅଛି, ଏପଟେ ଗଲେ ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଗଲେ ଏଠି ୱାଇର ମୂଲ୍ୟ ବାହାରିଗଲା 3। ୱାଇର ମୂଲ୍ୟ ପାଇଗଲେ। ଏବେ ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ ପାଇଁ ୱାଇର ମୂଲ୍ୟକୁ ଇକ୍ୱେସନ୍ ନମ୍ବର 1ରେ ପୁଟ୍ କରିବା। ଆମେ କ'ଣ କରିବା? ୱାଇର ମୂଲ୍ୟକୁ ଇକ୍ୱେସନ୍ ନମ୍ବର 1ରେ ପୁଟ୍ କଲେ, ଇକ୍ୱେସନ୍ ନମ୍ବର 1 କେତେ? ଇକ୍ୱେସନ୍ ନମ୍ବର 1 ହେଇଗଲା 3x minus 5y equal to 0। 3x minus 5y equal to 0। ତ ଆମେ ଏଠାରେ ୱାଇର ମୂଲ୍ୟକୁ ପୁଟ୍ କରିବା। ତ 3x ଲେଖିଦେବା, ମାଇନସ୍ 5 ୱାଇ ମାନେ 5 ଇଣ୍ଟୁ ୱାଇ, ତ 5 ଇଣ୍ଟୁ ୱାଇର ମୂଲ୍ୟ ହେଲା 3 equal to 0। 3x minus 5 into 3 ହେଇଯିବ ମାଇନସ୍ 15 equal to 0। 3x equal to minus 15 ଏପଟେ ପଳେଇଲେ ହେଇଯିବ ପ୍ଲସ୍ 15। ତ x equal to 15 by 3। ତ ଏକ୍ସର ମୂଲ୍ୟ ବାହାରିଗଲା କେତେ? 5। ତ ଏକ୍ସର ମୂଲ୍ୟ ଆମକୁ କହିଛି ସଂଖ୍ୟା ଦୁଇଟି କେତେ, ତ ସେଇ ସଂଖ୍ୟା ଦୁଇଟି ଆମେ ନିର୍ଣ୍ଣୟ ହେଇଗଲା ଏକ୍ସ ଓ ୱାଇ। ସଂଖ୍ୟା ଦୁଇଟି ଆମେ ଏକ୍ସ ଓ ୱାଇ ନେଇଥିଲେ, ତ ସେଇ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ନିର୍ଣ୍ଣୟ ହେଇଗଲା। ତ ଆମର ଉତ୍ତରଟି ତେବେ ସଂଖ୍ୟା ଦୁଇଟି ହେଇଗଲା, ସଂଖ୍ୟା ଦୁଇଟି 5 ଓ